ରାସ୍ତା ଖୋଳୁଛି କିଏ, ମରଣମୁହଁକୁ ଠେଲି ହେଉଛି କିଏ? କେନ୍ଦ୍ରାପଡ଼ା ଜିଲ୍ଲାର 9 ଗୋଟି ବ୍ଲକର ଅଧିକାଂଶ ସ୍ଥାନରେ ମେଗା ପାନୀୟ ଜଳ ପ୍ରକଳ୍ପ ଯୋଗେ ଘର ଘରକୁ ପାଣି ଯୋଗାଇବା ପାଇଁ RWS and S ବିଭାଗ ପକ୍ଷରୁ ପାଇପ୍ ବିଛା କାର୍ଯ୍ୟ। ହେଲେ ଯେଉଁ ପାନୀୟ ଜଳ ଯୋଗାଇ ଦେଇ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନକୁ ସୁରକ୍ଷିତ ଓ ସୁଗମ କରିବା ପାଇଁ କାର୍ଯ୍ୟମାନ ଜାରି ରହିଛି, ତାହା ଏବେ ସାଧାରଣରେ ଜନଜୀବନକୁ ପ୍ରଭାବିତ କରୁଥିବା ଦେଖିବାକୁ ମିଳିଲାଣି, ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଗର୍ଦ୍ଦପୁର ବ୍ଲକ ଆଣ ଅଞ୍ଚଳରେ। ବିଶେଷ କରି ଦେଖିବାକୁ ଗଲେ ଆଜିର ଦିନରେ ଗର୍ଦ୍ଦପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଥିବା ଇରିଗେସନ, R&B ଓ RDS ରାସ୍ତାଗୁଡ଼ିକୁ ବେଆଇନ ଭାବରେ କୌଣସି ଅନୁମତି ନ ନେଇ ପ୍ରତ୍ୟେକ ପଞ୍ଚାୟତରେ RWS and S ବିଭାଗ ପକ୍ଷରୁ ଖୋଳାଯାଇ ପାଇପ୍ ବିଛାଯାଉଥିବା ବେଳେ ଖୋଳାଯାଇଥିବା ରାସ୍ତାଗୁଡ଼ିକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ମରାମତି କରାଯାଉନଥିବାରୁ ସେହି ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ହେବାର ଫଳରେ ସେହି ରାସ୍ତା ଦେଇ ଯାଉଥିବା ପଥଚାରୀମାନଙ୍କୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଥିବାର ନଜର ରହିଛି। ବିଦ୍ୟାଳୟ ପାଖ କିମ୍ବା ଛକ ବଜାର ଭଳି ଜନଗହଳି ରହୁଥିବା ସ୍ଥାନରେ ଖୋଳାଯାଇ ମୁକୁଳା ପଡ଼ିଥିବା ଖାଲ ଖମାରେ ପଡ଼ି ଛାତ୍ରଛାତ୍ରୀ, ମହିଳା ଓ ବିଶେଷ କରି ବାଇକ୍ କିମ୍ବା ସାଇକେଲ ଆରୋହୀମାନେ ଖଣ୍ଡି ପଡ଼ି ଖଣ୍ଡିଆ ଖାବରା ହେଉଥିବା ଦେଖାଯାଉଛି, ଯାହାକୁ ନେଇ ଅନେକ ସମୟରେ ଜନ ଅସନ୍ତୋଷ ଦେଖାଯାଉଥିବା ବେଳେ ସଚେତନ ନାଗରିକମାନଙ୍କ ପକ୍ଷରୁ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହେଉଛି। ଏନେଇ ଅଞ୍ଚଳବାସୀଙ୍କ ପକ୍ଷରୁ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ସ୍କୁଲମାନଙ୍କ ପାଖରେ ବି ଆଜି ପର୍ଯ୍ୟନ୍ତ ଗୋଟେ ଓସ୍ତପୁର ସ୍କୁଲ, ଗୋଟେ ନଡ଼ିଆବାରି ସ୍କୁଲ ପାଖରେ ଆଜି ପର୍ଯ୍ୟନ୍ତ ଗାତ ଖୋଳା ହେଇଛି। ତା ଦେହରେ ଦୁଇଟି ପିଲା ବି ପଡ଼ିଛନ୍ତି। ଓସ୍ତପୁର ପାଖରେ ଗୋଟେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପଡ଼ିକି ତାଙ୍କର ଅଣ୍ଟାର କଚଟି ଭାଙ୍ଗି ଯାଇଥିଲା। ଜେଇକି ଜଣେଇଲି, ଜେଇକୁ ବହୁତ ଥର ଜଣେଇଲା ପରେ ଜେଇ ବହୁତ କଷ୍ଟରେ ଯାଇ ଦେଖିକି ଆସିଥିଲେ। ଦେଖିକି ଆସିଲା ପରେ ଯଥା ପୂର୍ବଂ ତଥା ପରଂ। ଜେଇ ମୋତେ କହିଲେ, ପଡ଼ିଯାଉ, ଗୋଟେ କମ୍ପ୍ରମାଇଜ୍ କରିଦେବା, ଯାହା ହେଇଛି ହେଇଛି। ମୋତେ ବି ପଇସା ଯାଚୁଥିଲେ। ମୁଁ କହିଲି, ନାହିଁ ଆଜ୍ଞା, ଏଇଟା ପିଲାଙ୍କର ଜୀବନ ପିଲାଙ୍କର ଜୀବନର ସଉଦା, ଆ ଦେହରେ ମୁଁ କୌଣସି କମ୍ପ୍ରମାଇଜ୍ କରିପାରିବି ନାହିଁ। ତ ମୋର ସରକାରୀ ସ୍ତରରେ କହିବାର ଅଛି, ଯେଉଁଠି 3 ଫୁଟ ଗାଇଡ଼ଲାଇନ୍ ଅଛି, କାହିଁକି ଆମେ 6 ଫୁଟେ ଖୋଳାଯିବ? ମୋ ଜୀବନ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ 3 ଫୁଟ ମୋ ଗାଁରେ, ମୁଁ ମୋ ପଞ୍ଚାୟତ 3 ଫୁଟ ନେବା କଥା ମୁଁ ନେବି।
ଛବିନ୍ଦ୍ର ବେହେରା, ନୂଆପଡ଼ା।
କ'ଣ ଏଠି ଯୋଉ ଘଟଣା?
ଏ ଯେଉଁ ରାସ୍ତାଟା ଯେଉଁ ଖୋଳା ହେଇଛି, 8-10 ଦିନ ହେଲା ଖୋଳା ହେଇଛି, ସେଟା ମେନ୍ ରୋଡ଼ଟା ରହୁଛି ନା, ଏ ଲୋକ ଜାଣିପାରୁନାହାନ୍ତି। ଆମର ନ ଜଣିବା ଯଦି ବ୍ରେକ୍ଟା ଚାପି ଦେଲା ବେଳକୁ ପଡ଼ିଯାଉଛନ୍ତି। ଆଉ ଇଏ ଆମର ପାଣି ପାଇପ୍ 108 ହେଲେ ଆଜ୍ଞା, ପାଣି ପାଇପ୍ ଯିବ ବୋଲି ଗୋଟେ ଆକ୍ସିଡେଣ୍ଟ ହେଇକି ଆଜ୍ଞା ଦେଖନ୍ତୁ, ଡେଲିଭରି ପେସେଣ୍ଟ ଗୋଟେ ହେଇ ଆକ୍ସିଡେଣ୍ଟ ହେଇକି ବସିଛନ୍ତି।
କିଏ ଖୋଳିଛି, କିଏ?
108 ଫୋନ୍ କଲି ମୁଁ, ଏ ତଥାପି 7-8 ଦିନ ଖଣ୍ଡେ ହେବ, 7-8 ଦିନ ପୁରା ହେବ। ମେନ୍ ରୋଡ଼ଟା ରହୁଛି, 108 ଫୋନ୍ କରିଥିଲି, ଆସିଲା 108 ଆସିଛି, ପେସେଣ୍ଟ ନେଇକି ଯିବ। ଏ ଆଉ ଅସୁବିଧା, ଆଉ କ'ଣ ଆକ୍ସିଡେଣ୍ଟ ଟିକେ ହେଉଛି, ଆଉ ନା ଜାଣିପାରୁନାହାନ୍ତି ନା, ହମ୍ପସ ଫମ୍ସ କି ପ୍ଲେନ୍ଟା ଥିଲା ନା।
କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି ସେତେ ଶୀଘ୍ର ଯଦି କାମ ହେଇଗଲେ ଟିକେ ଭଲ ହୁଅନ୍ତା, ବଜାରଟା ରହୁଛି, ଭଲ ହୁଅନ୍ତା।
RWS and S ବିଭାଗର ଏଭଳି ବେପାରୁଆ କାର୍ଯ୍ୟ ପରିଚାଳନା ପାଇଁ ସାଧାରଣ ଲୋକମାନଙ୍କ ଜୀବନ ବିପଦ ମୁହଁକୁ ଠେଲି ହୋଇଯାଉଥିବା ବେଳେ ଖବର ପ୍ରସାରଣ ପରେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ କି ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।